କ'ଣ କହିଛି ଦେଖନ୍ତୁ, 60% of 3/5 of a number, କୌଣସି ନମ୍ବରର 60%ର 3 ବିଭକ୍ତ 5 କେତେ ହେବ? 36 ହେବ। ଏଇଟା କହିଛି କ୍ୱେଶ୍ଚନରେ। ତାକୁ ଯେମିତି କ୍ୱେଶ୍ଚନ୍ କହିଛି ସେମିତି ଲେଖନ୍ତୁ। କ'ଣ କହିଛି? 60%, ତେଣୁ 60% ବସେଇ ଦିଅନ୍ତୁ। 60% of 3/5 of a number, ପୁଣି ଗୁଣନ, ଅଫ୍ର ଅର୍ଥ ଗୁଣନ, ଅଫ୍ ଏ ନମ୍ବର, ନମ୍ବର ହେଲା କେତେ? ଏକ୍ସ ଇକ୍ୱାଲ୍ ଟୁ ଇଜ୍ର ଇଜ୍ ଜାଗାରେ କ'ଣ ଲେଖିବେ? ଇକ୍ୱାଲ୍ ଟୁ ଲେଖିବେ 36 ହେଲା। ଖାଲି ଏବେ 60% ଯେ କେତେ, 60% ଯେ କେତେ, କେମିତି ଲେଖାଯାଏ? 60 ବାଇ 100 ଗୁଣନ, ଏଟାକୁ କେମିତି ଲେଖିବା? 3 ବିଭକ୍ତ 5 ଗୁଣନ କେତେ? ଏକ୍ସ ଇକ୍ୱାଲ୍ ଟୁ କେତେ? 36 ହେଲା। ଏକ୍ସକୁ କେବଳ ଲେଫ୍ଟ ସାଇଡ଼୍ ରଖନ୍ତୁ ଆଉ ଯାହା ଅଛି ରାଇଟ୍ ସାଇଡ଼୍କୁ ନେଇଯାଆନ୍ତୁ। ଏକ୍ସକୁ ଲେଫ୍ଟ ସାଇଡ଼୍ରେ ଲେଖିଲେ, ଏକ୍ସକୁ ଲେଫ୍ଟ ସାଇଡ଼୍ରେ ଲେଖିଦେଲେ, ତାପରେ ରାଇଟ୍ ସାଇଡ଼୍ରେ ଯାହା ଅଛି ତାହା ଆଗେ ଲେଖିଦିଅନ୍ତୁ। ରାଇଟ୍ ସାଇଡ଼୍ରେ କିଏ ଆଗେ ଅଛି? 36 ଅଛି। ଇଣ୍ଟୁ ଦେଖନ୍ତୁ 60, 60 ବାଇ 100 ଅଛି, ଏପଟକୁ ଗଲେ କ'ଣ ହେଇଯିବ? ଉଲ୍ଟି ଯିବ। 100 ବାଇ କେତେ ହେଇଯିବ? 60 ଗୁଣନ କେତେ ହେଇଯିବ? 3 ଭକ୍ତ 5 ଅଛି, ଏପଟେ ଗଲେ କ'ଣ ରାଇଟ୍ ସାଇଡ଼୍କୁ ଗଲେ ମାନେ ସମସ୍ତେ ହରଣ ଯିଏ ଥିବ ଗୁଣନ ହେବ, ଗୁଣନ ଯିଏ ଥିବ ହରଣ ହେବ, ସେଇଟା ତ ସମସ୍ତଙ୍କୁ ଜଣାଅଛି। 5/3। ଏବେ ଏଟାକୁ କାଟନ୍ତୁ, ଇଏ ଶୂନ ଇଏ ଶୂନ କଟିଲା, 6 ସହଜେ 36, 3 ଦୁଣେ 6। ତ ବଞ୍ଚିଲା କିଏ କିଏ ଅଛନ୍ତି ଦେଖନ୍ତୁ, କିଏ କିଏ ରହିଲେ। ଏବେ କିଏ ଆସିଲା? 2 ଇଣ୍ଟୁ 10 ଇଣ୍ଟୁ 5, ତ କେତେ ହେଲା? 5 ଦୁଣେ 10 ଆଉ 10 କେତେ ହେଲା? 100। ଏକ୍ସର ଭ୍ୟାଲୁ କେତେ ଆସୁଛି? ଏକ୍ସର ଭ୍ୟାଲୁ କେତେ ଆସୁଛି? 100। ତ ଅପସନ୍ ବି ହେଉଛି କ'ଣ? ଅପସନ୍ ବି ହେଉଛି ସଠିକ୍ ଉତ୍ତର। Thank you friends watching this video. ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଯଦି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇନାହାନ୍ତି, ତଳେ ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେଇ ରୁହନ୍ତୁ। ଏମିତି ହିଁ ଆର୍ ଏସ୍ ଅଗ୍ରୱାଲର ଆରିଥମେଟିକ୍, ଆର୍ ଏସ୍ ଅଗ୍ରୱାଲର ଟୋଟାଲ୍ କ୍ୱେଶ୍ଚନ୍ କଭର କରାଯିବ, ଯେଉଁଟାକି ଆପଣଙ୍କୁ କନସେପ୍ଟ ପ୍ଲସ୍ ସର୍ଟକଟ୍ ମିଳିବ।